ଆପଣଙ୍କ ବାପାର, ଆପଣଙ୍କ ଜାଗିର, ଏଇଟା ଆପଣଙ୍କ ଘର ଟଙ୍କା। ଗୁମାସ୍ତା କହିବ ଟଙ୍କା ମୁଁ ଦେଇକି ଗଲି। ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦି, ଟଙ୍କା କାହାର? ମୁଁ ତ ହିସାବ ଦେଲି, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 50,000 କୋଟି ଟଙ୍କା ଅଧିକା ମିଳିଛି ଓଡ଼ିଶାକୁ।
ଆଉ ମୋଦି ତା ବୋଉ ପେଡ଼ିରୁ ଦଉଛି ନା ତା ବାପା ଟ୍ରଙ୍କରୁ ଦଉଛି? ଜନସାଧାରଣଙ୍କ ପଇସା ଇଏ। ମୋଦି ଯେଉଁ ବାଣ୍ଟୁଛି ଭାରତ ବର୍ଷ, ଜନସାଧାରଣଙ୍କ ପଇସା ବରଂ ଖାଇଯାଉଛି। 20,000 କୋଟି ଖାଇଯାଇଛି ଆଦାନୀ ଜରିଆରେ, LIC ପଇସା, ବ୍ୟାଙ୍କ ପଇସା। ନବୀନ ବାବୁ ତା ଘରୁ ଦେଉଛନ୍ତି? ଏ ଜନସାଧାରଣ ପଇସା। ଯାଉ ସେ ଲୋକଟା ଚାରିଆଡ଼େ ବୁଲିକିରି ସୁପରଭିଜନ କରି ଯାହା ଅର୍ଡ଼ର କରୁଛି ଟଙ୍କା ପହଞ୍ଚି ଯାଉଛି। ଆମେ ତ ପାଞ୍ଚ କାମ ପାଇଚାଲୁଣି। ମୋତେ ବି ବହୁତ ଲୋକ କହୁଛନ୍ତି ତମେ କାହିଁ, ମୁଁ କହିଲି ତମେ କାହିଁ? ଆମ ଏରିଆରେ ରୋଡ଼ ହେଉଛି, ଅଠଣୀ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇଓଭର ଉଦ୍ଘାଟନ ହେଲା, 15 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ରେଳମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ରଙ୍କୁ ଡାକିଛୁ, ଏମ୍ପିକି ଡାକିଛୁ, ଚେୟାରମ୍ୟାନ୍ ବିଜେଡ଼ି ଡାକିଛୁ, ଆମ ମନ୍ତ୍ରୀ ଯିବେ, ଉଦ୍ଘାଟନ କରିବୁ। ତେଣୁ କାମ ହେଇଯାଉଛି, ଆମେ କାମକୁ ଆଗ ପ୍ରଶଂସା କରିବୁ। ବଢ଼ିଆ କାମ ହେଉଛି।
ବିଜେପି କ'ଣ ବିକାଶ ସହିପାରୁନି?
ଜମା ସହିପାରୁନି। ଯଦି ସହିପାରୁଥାନ୍ତା ବିଜେଡ଼ି ଏତେ ଗାଣ୍ଡିରେ ଗୋଡ଼ାନ୍ତା କି? ତାଙ୍କ ଗାଣ୍ଡିରେ ଗୋଡ଼େଇ କ'ଣ ତମର ବାକି ଅଛି ସେ ଏରିଆରେ କରିଦେଉନ। ମୁଁ ଯାଇଥିଲି ସେ ସୋନପୁରର ଏ ବିନକାର ସେ ଜାଗାକୁ, ପାଣ୍ଡିଆନ ସହିତ କଥାବାର୍ତ୍ତା କରୁଥିଲି, ସେ ଗାଁ ବାଲା ଦାବି କରିଥିଲେ। ମୁଁ ଶୁଣିକି କାଠ 120 କୋଟି ଟଙ୍କା ଦିଆହେଇଛି। ସେଇଠି ତହସିଲଦାର ସେ ଥିଲେ। ସବୁବେଳେ ଥିବେ ନା ନବୀନ ସବୁବେଳେ ଥିବେ ନା ଆମେ ସବୁବେଳେ ଥିବୁ? ଏଇ ସମୟରେ କିଛି କାମ ଲୋକଙ୍କର ହେଉଛି, ହେଇଯାଉ।